ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସମ୍ବାଦିକାଙ୍କ ଦବଙ୍ଗଗିରି। ପୁରୀ ଜିଲ୍ଲା ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସମ୍ବାଦିକାଙ୍କ ଦବଙ୍ଗଗିରି। ସୂଚନା ଅନୁଯାୟୀ, ନିଆଳି ଅଞ୍ଚଳରେ ଜଣେ ଜନୈକା ଓଏଫ୍ ହୋଟେଲର ସାମ୍ବାଦିକା ଭଉଣୀ ନିମାପଡା ସ୍ୱୟଂଶାସିତ ବିଦ୍ୟାଳୟ ହଷ୍ଟେଲରେ ରହି ଅଧ୍ୟୟନ କରୁଥିବା ବେଳେ ତାଙ୍କୁ ଗତ 2 ଦିନ ତଳେ କେହି ଫୋନ୍ ଦ୍ୱାରା ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ ଇଙ୍ଗିତ କରିଥିଲା। ସେହି ଘଟଣାକୁ କେନ୍ଦ୍ର କରି ତାଙ୍କ ସାମ୍ବାଦିକା ଭଉଣୀ ଜଣକ କଲେଜର ନିୟମ ଭଙ୍ଗ କରି ରାତି ଅଧରେ କଲେଜ ଭିତରେ ପଶି କଲେଜ କର୍ତ୍ତୃପକ୍ଷଙ୍କୁ ଗାଳିଗୁଲଜ କରିବା ସହ କଲେଜ ହଷ୍ଟେଲରେ ଥିବା ଛାତ୍ରୀଙ୍କୁ ଧମକରେ ତୋ କ୍ୟାରିୟରରେ ଷ୍ଟାମ୍ପ ଲଗେଇଦେବି କହିବା ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଏହି ପ୍ରଶ୍ନ ଉଠିଛି, ସାମ୍ବାଦିକା ଜଣକ ଏତେ ରାତିରେ କଲେଜ ଭିତରକୁ ପଶିବା ଅନୁମତି କିଏ ଦେଲା? ଯଦି ତାଙ୍କ ଭଉଣୀକୁ କେହି ଫୋନ୍ ଦ୍ୱାରା ଅଶ୍ଳୀଳ ଇଙ୍ଗିତ କରିଛି, ସେ କାହିଁକି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ନାହାନ୍ତି? ଆଇନକୁ ହାତକୁ ନେଇ ରାତି ଅଧରେ କଲେଜ ଭିତରକୁ ପଶି ଦବଙ୍ଗଗିରି କରିବା କେତେଦୂର ଠିକ୍? ଏ ଦବଙ୍ଗଗିରି ସାମ୍ବାଦିକା ଜଣଙ୍କୁ ମହଙ୍ଗା ପଡ଼ିବନି ତ? ନିମାପଡ଼ା ଥାନାରେ ଉଭୟ କଲେଜ କର୍ତ୍ତୃପକ୍ଷ ଓ ସାମ୍ବାଦିକାଙ୍କ ତରଫରୁ ଦୁଇଟି ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦି ଏହି ବିଷୟରେ ସାମ୍ବାଦିକାଙ୍କ ଠାରୁ କିଛି ବି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ଭିଡିଓ ବିଷୟରେ ହଷ୍ଟେଲର ଗାର୍ଡେନଙ୍କଠୁ ପ୍ରତିକ୍ରିୟା ମିଳିଥିବା ସହିତ ଯେଉଁ ଝିଅଙ୍କୁ ସାମ୍ବାଦିକା ଭଉଣୀ ଗାଳିଗୁଲଜ କରିଥିଲା ତାଙ୍କ ପ୍ରତିକ୍ରିୟା ମିଳିଥିଲା। ନିମାପଡ଼ାରୁ ଅଜିତ ରଞ୍ଜନ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତୋ ସାଙ୍ଗ, ହଁ, ତୋ ସାଙ୍ଗଟି ଭାଲଟି। ଶୁଣେ, ତୋ ସାଙ୍ଗ ଯଦି ଟୋକାର ଆଡ୍ରେସ, ତୁ ଏବେ ଥାନାକୁ ଯିବୁ, PCR ନେଇକି ଭାଇ ଆସିଛି, ଟୋକାର ଆଡ୍ରେସ ଦରକାର, ନହେଲେ ତୋ କ୍ୟାରିୟର ମୁଁ ଷ୍ଟାମ୍ପ ଲଗେଇଦେବି। ଏ ହଷ୍ଟେଲକୁ ବାଳ, ମୁଁ କାହାକୁ ଡରିନି।
ବର୍ବାଦ କରିଦେବି। ତାପରେ ଆଲିଗେସନ୍ ଦେଉଛନ୍ତି କି ରାଗିଂ ହେଇଛି ଏଇଟା ସେଇଟା।
ଆମେ ସେ ଭିଡ଼ିଓ ଦେଖିଛୁ। ସେ ଭିଡ଼ିଓରେ ହେଉଛି ସେ କହୁଛନ୍ତି ଯେ ଆମେ ଆପଣଙ୍କ କ୍ୟାରିୟର ଷ୍ଟାମ୍ପ ବାଡ଼ିଦେବୁ। ସେ କ'ଣ ପାଇଁ କହିଲେ?
ସିଏ ତାଙ୍କୁ ଲାଗୁଛି କି ମୁଁ କାହାକୁ ଗୋଟେ ନମ୍ବର ଦେଇଛି, ସେ ଝିଅ ନମ୍ବର ରୋଜାଲିନ ମିଶ୍ର ଯିଏ ପଢ଼ୁଛି, ମୁଁ ନମ୍ବର ଦେଇଛି, ତ ସିଏ ପିଲା ତାକୁ କଲ୍ କରିକି ହଇରାଣ କରୁଛି କ'ଣ ନା।
ସେ ଯେ ତାଙ୍କ ଭଉଣୀ ଆପଣ ସାଙ୍ଗ କି? ତାହେଲେ ସେ ଆପଣଙ୍କୁ କାହିଁ ଆଲିଗେସନ୍ କଲେ ଆପଣଙ୍କ ନାଁରେ?
ସିଏ ଆଲିଗେସନ୍ କରୁଛନ୍ତି ସେଇଆ କି ମୁଁ ଦେଇଛି ବୋଲି।
ଗୋଟିଏ ରୁମ୍ରେ ରୁହନ୍ତି?
ନା, ଅଲଗା ରୁମ୍।
ତ ଆଗରୁ କିଛି ଆକ୍ରୋଶ ଅଛି ଆପଣ ତାଙ୍କ ଉପରେ?
ନା, ଆଗରୁ ମୋର ସେମିତି ପର୍ସନାଲି କିଛି ନାହିଁ। ସିଏ ଗୋଟେ ମାନେ ଗୋଟେ ଏମିତି କନଫରେନ୍ସିଂ କଲ୍ରେ ମୋ ଭଏସ୍ଟା ଶୁଭିଲା ବୋଲି ସେ ଭାବିଲା ବୋଧେ ମୁଁ ନମ୍ବର ଦେଇଛି, ସେଥିପାଇଁ ସିଏ ଆଲିଗେସନ୍ ଆଣିଛି କି ମୁଁ ନମ୍ବର ଦେଇଛି ବୋଲି। ଆଉ ସିଏ ଯିଏ ତାକୁ ଗାଳି କରିଛି ତାକୁ ପଚରାଯାଉ ସେ କିଏ ନମ୍ବର ଦେଇଛି, କିଏ କ'ଣ ପାଇଁ ମେସେଜ୍ କରିଛି। ସେ ତାକୁ ନ ପଚାରିକି, ତା ଏଗନେଷ୍ଟରେ କେସ୍ ନ କରିକି ସେ ଆସିକି ଡାଇରେକ୍ଟ ମୋତେ ବାଡ଼େଇଛି। ତ ଏବେ
ଆପଣ ସେଠି ଉପସ୍ଥିତ ଥିଲେ?
ଆଜ୍ଞା, ମୁଁ ଉପସ୍ଥିତ ଥିଲି।
ତ କ'ଣ ଘଟଣା ଘଟିଲା?
ଆମର ତ ଆଉଟ୍ ଟାଇମ୍ ହେଇଯାଇଥିଲା, 6:30 ପରେ ହେଇଥିଲା। ମୁଁ ଗେଟ୍ ପାଖରେ ଥିଲି। ସେ ହଠାତ୍ ଆସିଲେ ଆଉ କାହାକୁ କିଛି ନ କହିକିରି ଗେଟ୍କୁ ପୁରା ଖୋଲିକିରି ଭିତରକୁ ପଶିଲେ। ମୁଁ ତାଙ୍କୁ ଅଟକେଇଲି। ମୁଁ କହିଲି, ଯାହା ଯେହେତୁ ଲେଡ଼ିଜ୍ ହଷ୍ଟେଲ୍, ଗୋଟେ ଜେଣ୍ଟସ୍ ଆଉ ଗୋଟେ ଲେଡ଼ିଜ୍ ଥିଲେ। ମୁଁ କହିଲି, ଆମର ତ ଏଇ ଟାଇମ୍ରେ ଆଉ ଭିତରକୁ ପ୍ରବେଶ ନାହିଁ, ଏଠି ଏତେ ବାଟ କେମିତି ଆସିଲେ? ମୋତେ ଆଡ଼ୁ ସାଡ଼ୁ ଗାଳି ଗୁଲଜ କଲେ, ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। କହିଲେ, ମୋ ଭଉଣୀ ୟା ଭିତରେ ଅଛି ଆଉ 2 ମାସ ହେଲା ହାରାସମେଣ୍ଟ ହେଉଛି, ଆଉ ତା କଥା କେହି ବୁଝୁନି, ଯଦି ସୁଇସାଇଡ଼୍ କରିଦେବ ମୋ ଭଉଣୀକି ତୁ ଦେବୁ? ମୋତେ ଏମିତି କହିକିରି ସେ ମୋତେ ନ ଇଏ କରିକି ମୁଁ ଯେତେ ଅଟକେଇଲି, ସେ ଲେଡ଼ିଜ୍ଟା କ'ଣ କଲା, ଭିତରକୁ ପଶିଗଲା। ଜେଣ୍ଟସ୍ ବି ଭିତରକୁ ପଶିଛି। ମୋତେ ସେଠି ସିଏ ବି ଯିବାକୁ ଉଦ୍ୟତ କରିଥିଲା। ମୁଁ ଯେହେତୁ ଜମା ଛାଡ଼ିଲିନି। ମୁଁ କହିଲି, ଯେହେତୁ ଆମର ସବୁ ଲେଡ଼ିଜ୍ ରହୁଛନ୍ତି ଆଉ ଅଲଗା ଷ୍ଟାଫ୍ କେହି ନାହାନ୍ତି,